ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, କିଲୋଟେ ଚିକେନ ଆଜି ଘରକୁ କିଣିକି ଆଣିଛି। ତାକୁ ମୁଁ ଅତି ସୁନ୍ଦର ଭାବରେ ଧୋଇକି କଷେଇବି। ଯୋଉମାନଙ୍କର ଚିକେନ କଷା ଫେଭରାଇଟ୍, ସେମାନେ ଭିଡିଓକୁ ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବ। ଏପଟେ ମୁଁ ଦେଖିଲା ବସିକି ଆମ ଘରେ ମସଲା କଷେଇକି ରେଡି କରିଦେଇଛନ୍ତି। ମତେ ଖାଲି ବାସ୍ ଚିକେନ ପକେଇବାର ଅଛି। ଆମ ଘର ଚୁଲି ସବୁବେଳେ ଦାଉ ଦାଉ ହେଇ ଜଳୁଥାଏ ଆଉ ମୁଁ ଚିକେନ ଧରି ବସି ପଇଲି ଚୁଲି ସାଳେ, କାହିଁକି ନା ଚିକେନଟା ପକେଇକି କଷା ମସଲା ଟିକେ ଖୁଡ଼ଖୁଡ଼ କରିକି ମୁଁ ନିଜେ ଘାଣ୍ଟି ଦେବି। ଚାହୁଁ ଚାହୁଁ ଅତି ସୁନ୍ଦର ଭାବରେ ସବୁତକ ଚିକେନ ମୁଁ କଡ଼େଇରେ ପକେଇଦେଲି। ତାପରେ ମିଛି ମିଛିକା ଚଟୁ ଧରିକି ଟିକେ କଡ଼େଇଟାକୁ ଏପଟ ସେପଟ କରିକି ଚିକେନକୁ ଘାଣ୍ଟି ଦେଲି, କାହିଁକି ନା ଭଲରେ ନ ଘାଣ୍ଟିଲେ ଚିକେନଟା ସିଝିବନି। ଆପଣମାନେ ତ ଜାଣିଥିବେ, ଚିକେନଟା ଘାଣ୍ଟି ସାରିଲା ପରେ ଟିକେ ଛାଡ଼ିଦେଲେ ତାପରେ ଚିକେନ ସିଝିକି ରେଡି ହେଇଯିବ। ଚିକେନ କଷା ଦେଖିକି ମୋ ମନ ହେଲା ଟିକେ ବିୟର ପିଇବାକୁ, ତ ମୁଁ ବିୟର ଗୋଟେ ଆଣିକି ରେଡି କରିଦେଲି ଚିକେନ କଷା ସାଙ୍ଗରେ। 4 ମାସ ପରେ ବିୟର ପିଉଛି ବୋଲି ମୋ ମନଟା ବହୁତ ଖୁସି ଥିଲା, କାହିଁକି ନା ବିୟରଟା ଦେହ ପ୍ରତି ବହୁତ ବଢିଆ। ତାପରେ ବୋତଲ ଠୋପି ଖୋଲିକି ଅତି ସୁନ୍ଦର ଭାବରେ ଗୋଟେ ପ୍ୟାକ୍ ବନେଇକି ଚିକେନ ସହିତ କୁରକୁରି ମାଡ଼ ଦେବି। ଯୋଉମାନେ ବିୟର ପିଉଛନ୍ତି ବା ବିୟରକୁ ଭଲ ପାଉଛନ୍ତି, ତାହେଲେ ଭିଡିଓ ଟିକେ ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ମୁଁ କେମିତି ବିୟରଟି ବର୍ତ୍ତମାନ ଅତି ସୁନ୍ଦର ଭାବରେ ପିଇ ଯାଉଛି ଠକ ଠକ କରି। ତା ସହିତ ଚିକେନ ଲେଗ ପିସ୍ ଗୋଟେ ଭିଟି ଦେଇଗଲି, ତା ସାଙ୍ଗରେ ଆଉ ଗୋଟେ ପ୍ୟାକ୍ ଚଢେଇ ଦେଲି। ବିୟର ସହିତ ଚିକେନ ଲେଗ ପିସ୍ ଟେଷ୍ଟ କଲା ପରେ ତାପରେ ମୋ ଇଚ୍ଛା ହେଲା ଟିକେ କୁରକୁରି ଖାଇବାକୁ। ତାପରେ କୁରକୁରି ଚରି ଚରିକି କୁରକୁରି ଭିଟି ଦେଇ ତ ରହୁଛି ସାଙ୍ଗମାନେ, ବାଏ ବାଏ।